ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ମାଇସେଲ୍ଫ ଶୌର୍ଯ୍ୟ ମହାପାତ୍ର, ଅର୍ଥୋଟିଷ୍ଟ। ଆଜି ଆପଣଙ୍କ ମାନଙ୍କର ଗୋଟିଏ ବହୁତ ବଡ଼ ସମସ୍ୟା ବିଷୟରେ ଆମେ ଆଲୋଚନା କରିବା, ଯେଉଁଟା ଆପଣ ଜାଣିଛନ୍ତି, ଗ୍ୟାସ୍ ସମସ୍ୟା। ଗ୍ୟାସ୍ ସମସ୍ୟା ସାଧାରଣତଃ ସମସ୍ତଙ୍କ କ୍ଷେତ୍ରରେ, ସମସ୍ତଙ୍କ ପରିବାରରେ କାହାକୁ ନା କାହାକୁ ହେଇଥାଏ। ତେଣୁ ସେ ଗ୍ୟାସ୍ ସମସ୍ୟାରୁ ଆମେ କେମିତି ବିରତ ହେଇପାରିବା? ଆଉ ଆମେ ବହୁତ ଡାକ୍ତରମାନଙ୍କ ପାଖକୁ ଯାଇଛେ ଯେ ଗ୍ୟାସ୍ ସମସ୍ୟାକୁ ନେଇ, ଯେ ସେମାନେ କୁହନ୍ତି କି ଗ୍ୟାସ୍ ଗୋଟେ ଏମିତି ଏକ ସମସ୍ୟା, ଆପଣଙ୍କର ଖାଦ୍ୟପେୟ, ଲାଇଫଷ୍ଟାଇଲ୍, ଆପଣ କେଉଁ ପରିବେଶରେ ରହୁଛନ୍ତି, କ'ଣ ଖାଉଛନ୍ତି ଆଉ କେମିତି ଜୀବନ ଜିଉଁଛନ୍ତି, ଏଇସବୁ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ବ୍ୟତିକ୍ରମ ଦେଖାଦେଉଛି, ତାହେଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ସବୁବେଳେ ଲାଗି ରହିବ। ତେଣୁ ଆଜିର ଏପିସୋଡ଼ଟି ସେଇ ଉପରେ ଆଧାରିତ ଯେ ଗ୍ୟାସ୍ ସମସ୍ୟାକୁ ଆମେ ତ ପରମାନେଣ୍ଟଲି କ୍ୟୁଅର୍ କରିପାରିବାନି, କେମିତି ଆମେ ତାଠାରୁ ବିରତ ହେଇପାରିବା କିମ୍ବା ଆମେ ତାକୁ ରୋକିପାରିବା? ତା ପାଇଁ ଆଜିର ବିଷୟବସ୍ତୁ ରହିଛି ଯେ ପରମାନେଣ୍ଟ ରିଲିଫ୍ କେମିତି ଆମେ ଗ୍ୟାସ୍ରୁ ପାଇବା ପାଇଁ କିଛି ପରାମର୍ଶ ଆମେ ଗ୍ରହଣ କରିବା, କିଛି ଉପାୟ ଅବଲମ୍ବନ କରିବା। ତେଣୁ ପ୍ରଥମ କଥା ହେଉଛି ଆପଣ ଡାଏଟାରୀ ଆଡ଼ଜଷ୍ଟମେଣ୍ଟ। ମାନେ ଡାଏଟାରୀ ଆଡ଼ଜଷ୍ଟମେଣ୍ଟର ମାନେ ହେଉଛି ଯେ ଖାଦ୍ୟ ଯେତେବେଳେ ଆପଣ ଖାଉଛନ୍ତି, ଗୋଟେ ସମୟ ରଖନ୍ତୁ। ସକାଳେ ଖାଇବା ବା ଦ୍ୱିପହରରେ ଖାଇବା ବା 4ଟା ବେଳେ, ସନ୍ଧ୍ୟାବେଳେ କିମ୍ବା ରାତିରେ। ଯଦି ଆପଣଙ୍କ ଲାଇଫଷ୍ଟାଇଲରେ ପାଞ୍ଚଟି ଟାଇମ୍ରେ ଆପଣ ଖାଦ୍ୟ ଖାଉଛନ୍ତି, ସେ ପାଞ୍ଚଟି ଟାଇମ୍ରେ ଆପଣ ସବୁବେଳେ ଗୋଟିଏ ସମୟକୁ ଲେଖିକି ରଖନ୍ତୁ କିମ୍ବା ମନରେ ରଖନ୍ତୁ ଯେ ସେଇ ସମୟ ହେଇଯିବା କ୍ଷଣି ଆପଣ ଖାଦ୍ୟ ନିହାତି ଖାଇବେ। ଯଦି ସେଇ ଟାଇମ୍ ଗଡ଼ି ଯାଉଛି, ଅତି ବେଶୀରେ ଆପଣ 1 ଘଣ୍ଟା କିମ୍ବା 30 ମିନିଟ୍ ଡିଲେ କରନ୍ତୁ। ନଚେତ୍ ଖାଦ୍ୟ ଯଦି ଖାଇବାକୁ ଡେରି ହେଇଯାଉଛି, ଚେଷ୍ଟା କରନ୍ତୁ ତାଠୁ ଶୀଘ୍ର ଖାଇବା ପାଇଁ। 1 ଘଣ୍ଟା ବିଳମ୍ବ ନ କରି 1 ଘଣ୍ଟା ଆଗରୁ ମଧ୍ୟ ଆପଣ ଖାଦ୍ୟ ଖାଇପାରିବେ। ତା ସହିତ ଆପଣଙ୍କର କେତେ ଜଣଙ୍କ କ୍ଷେତ୍ରରେ ଦେଖାଦିଏ ଯେ ପେସେଣ୍ଟ ଅଛନ୍ତି, ତାଙ୍କର ସ୍କିପ୍ କରନ୍ତି, ମିଲ୍ଟାକୁ ସ୍କିପ୍ କରନ୍ତି। ମାନେ ଆଜି 2ଟା ବାଜିଗଲା, 3ଟା ବାଜିଗଲା, ତୁମର ଖାଇବା ସମୟ ଥରେ 1 ବେଳେ ଅଛି, ଆପଣ କ'ଣ କରନ୍ତି ନା ଆଜି ଖାଇବିନି, ଆଜି କୌଣସି ପେଟିସ୍ ଖାଇଦେବି କିମ୍ବା କିଛି ଜଳଖିଆ ଖାଇଦେବି, କିଛି ଉପମା ଖାଇଦେବି। ଏସବୁ ଦୟାକରି କରନ୍ତୁ ନାହିଁ। କାହିଁକି ନା ଜୀବନ ଥିଲେ ଜୀବିକା ଅଛି। ଜୀବନ ଯଦି ଆପଣଙ୍କର ଅସୁସ୍ଥ ହେଇଯିବ, ଶାରୀରିକ ଅସୁସ୍ଥତା ଆପଣ ଭୋଗ କରିବେ, ତାହେଲେ ଆପଣ ଜୀବିକାକୁ ମଧ୍ୟ ଠିକ୍ ଭାବରେ ଆପଣ ପରିଚାଳନା କରିପାରିବେ ନାହିଁ। ତେଣୁ ସେଥିପାଇଁ କେବେ ହେଲେ ସ୍କିପ୍ କରନ୍ତୁ ନାହିଁ ମିଲ୍କୁ। ଯଥା ସମ୍ଭବ ଯଦି ଆପଣଙ୍କର କିଛି କାମ ରହିଯାଉଛି, ଆପଣ ତା ପୂର୍ବରୁ ଖାଇଦେଇକି କାମଟା କରିବା ବେଟର୍ ହେବ। ତାପରେ ଆସୁଛି ସ୍ପାଇସି ଫୁଡ଼୍। ଯଦି ଆପଣ ବେଶୀ ଇନଟେକ୍ କରୁଛନ୍ତି, କାହିଁକି ନା ବର୍ତ୍ତମାନର ଯେଉଁ ସମୟ ରହିଛି, ଆମେ ସମସ୍ତେ ବ୍ୟସ୍ତ ହେଇଯାଇଛେ। ତେଣୁ ଆମେ ଯେତେବେଳେ ଘରୁ ବାହାରୁଛେ, ଯଦି ସମୟ ଅଭାବରୁ ଆମେ କ'ଣ କରୁଛେ, ବାଟରେ ସିଙ୍ଗଡ଼ା, ବରା, ଆଳୁଚପ କିମ୍ବା କୌଣସି ତେଲ ଜାତୀୟ ପଦାର୍ଥ ଆମେ ଖାଇଦେଉଛେ, ଯାହାଫଳରେ ସେଇଟା ଗୋଟେ ସ୍ପାଇସି, ଅଏଲି, ଫ୍ରାଏଡ଼୍ ଏଇସବୁ ଧରଣର ଯଦି ଖାଦ୍ୟ ଆପଣ ଖାଉଛନ୍ତି, ତାହେଲେ ଆପଣ ନିହାତି ଭାବରେ ଏଇ ଗ୍ୟାସ୍ ସମସ୍ୟାରେ ପୀଡ଼ିତ ହେବେ। ତାପରେ ଆସୁଛି କାର୍ବୋନେଟେଡ଼ ଡ୍ରିଙ୍କସ୍। ମାନେ ଆପଣଙ୍କର ଯେଉଁ ରହିଲା ଯେଉଁ ଥଣ୍ଡା ପାନୀୟ, ଆପଣ କ'ଣ କରୁଛନ୍ତି, ଖାଦ୍ୟ ତ ଖାଉନାହାନ୍ତି, ତା ସହିତ କିଛି ଥଣ୍ଡା ପିଇଦେବା। କାହିଁକି ନା ଏଇ ମାନସିକତା ରହିଛି ଯେ ଯଦି କାର୍ବୋନେଟେଡ଼ ଡ୍ରିଙ୍କସ୍ ଆପଣ ଖାଦ୍ୟ ଖାଇସାରିଲା ପରେ ବା ଏଇ ଯେଉଁ oily, spicy food, fried food ଖାଇଲା ପରେ ଆପଣ ପିଉଛନ୍ତି, ଆପଣ ଖାଦ୍ୟ ଶୀଘ୍ର ହଜମ ହେଇଯିବ। ଏଇ ଯେଉଁ ଧାରଣାଟି ମନ ଭିତରେ ରହିଛି, ତେଣୁ ସବୁବେଳେ ଆମେ ସେଇ ଖାଦ୍ୟ ଖାଇଲା ପରେ ଆମେ ଏଇ ଥଣ୍ଡା ପାନୀୟକୁ ମଧ୍ୟ ପିଇଥାଉ। ତାପରେ କିଛି ଏବେ ଥଣ୍ଡା ପାନୀୟ ଆସୁଛି, ଯେଉଁଟା ଆପଣଙ୍କର କାଫେନ୍ ରହୁଛି, ଏକ୍ସେସ୍ କାଫେନ୍ ତା ଦେହରେ ରହୁଛି, ଯାହାଫଳରେ ସେଗୁଡ଼ିକ ପିଇବା ଫଳରେ ମଧ୍ୟ ଆପଣଙ୍କର ଗ୍ୟାସ୍ ପ୍ରକ୍ରିୟାକୁ ଏ ତ୍ୱରାନ୍ୱିତ କରେ। ଆଉ ସମସ୍ତଙ୍କ ଦେହରେ ସବୁ ଜିନିଷ ଯାଏ ନାହିଁ। କିଛି ଜଣଙ୍କର ଗ୍ୟାସ୍ ବି ଦୂରୀଭୂତ ହୁଏ, କିଛି ଜଣଙ୍କ ଗ୍ୟାସ୍ ପରିମାଣ ଯଦି ଅଲଗା କିଛି ଡିଜିଜ୍ ରହିଛି, ସେଇଟା ଆହୁରି ବଢ଼େଇ ଦିଏ। ତାପରେ ଆସୁଛି, ଯଦି ଆପଣ ଏଇସବୁ ପ୍ରୋବ୍ଲେମରେ ଫେସ୍ କଲେ, ଡାଏଟାରୀ ପ୍ରୋବ୍ଲେମରେ, ତାହେଲେ ଆମେ କ'ଣ କରିବା, କେମିତି ଆମେ ସେଇ ବିପଦରୁ ଆମେ ରକ୍ଷା ପାଇବା? ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଭେଜିଟେବୁଲ୍ସ, ପରିବା ପତ୍ରକୁ ଆଡ଼୍ କରନ୍ତୁ, ତା ସହିତ କିଛି ଫ୍ରୁଟ୍ସ ରଖନ୍ତୁ ପାଖରେ। ଯେଉଁମାନଙ୍କର ପୁଣି ଅଛି କ'ଣ ସେଥିରେ ନା ଫ୍ରୁଟ୍ସରେ ବି କିଛି ଜଣଙ୍କ ଗ୍ୟାସ୍ ହୁଏ, ତେଣୁ ସେ ଧରଣର ବି ପେସେଣ୍ଟ ଅଛନ୍ତି।
ତେଣୁ ଚେଷ୍ଟା କରନ୍ତୁ, ଯେଉଁମାନେ ଫ୍ରୁଟ୍ସ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଫ୍ରୁଟ୍ସକୁ ଏଇସବୁ ଲିଜର୍ ଟାଇମ୍ରେ ଆପଣ ଖାଇପାରିବେ। ସକାଳୁ ଯଦି ବି ଚାହୁଁଛନ୍ତି, ଯଦି ଆପଣଙ୍କ ଥଣ୍ଡା ରୋଗ ନାହିଁ, କାଶ ନାହିଁ, ଛିଙ୍କ ହେଉନି, ସେମାନେ ମଧ୍ୟ ଫ୍ରୁଟ୍ସକୁ ସକାଳ ଜଳଖିଆ ହିସାବରେ ଗ୍ରହଣ କରିପାରିବେ। ତା ସହିତ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଶାକାହାରୀ ଦ୍ରବ୍ୟ ସେବନ କରିବା ପାଇଁ ବା ଭୋଜନ କରିବା ପାଇଁ। ତା ସହିତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। 2ରୁ 3 ଲିଟର ଜଳ ସବୁବେଳେ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ତେଣୁ 2ରୁ 3 ଲିଟର ଯଦି ୱାଟର୍ ଆପଣ ଡେଲି କନଜ୍ୟୁମ୍ କରୁଛନ୍ତି, ତା ସହିତ ସକାଳ ବେଳା କିଛି ଗରମ ପାଣି ପିଅନ୍ତୁ। ୱାର୍ମ ୱାଟର୍ ମଧ୍ୟ ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ବହୁତ ସହାୟକ ହେଇଥାଏ। ତାପରେ ଆପଣଙ୍କର କିଛି ଛୋଟ ଛୋଟ କାମ କରିବା ସମୟରେ ଆପଣ ଯେତେବେଳେ ଭୋକ ଲାଗୁଛି, ଭୋକଟାକୁ କେବେ ସ୍କିପ୍ କରିବେନି। ଭୋକ ଲାଗିଲା ମାନେ ଆପଣ ନିହାତି କିଛି ଜିନିଷ ପାଟିରେ ପକାଇ ଖାଇପାରିବେ। ଭୋକଟାକୁ କେବେ ସହିବେ ନାହିଁ। ଅଧିକ ଭୋକିଲା ରହିଲେ ଆପଣଙ୍କୁ କେହି ଆୱାର୍ଡ଼ ଦେଉନାହାନ୍ତି। ତେଣୁ ଆପଣ ନିହାତି ଭାବରେ ଆପଣ ସବୁବେଳେ ଭୋକଟାକୁ ସ୍କିପ୍ କରିକି କାମଟାକୁ ଆଗ ଦେଖନ୍ତୁ ନାହିଁ। ତାପରେ ଆସୁଛି କିଛି ଆୟୁର୍ବେଦିକ ନ୍ୟାଚୁରାଲ ରିମେଡ଼ିଜ୍, ଯେଉଁ ଆମେ ସବୁ ଡେଲି ଲାଇଫ୍ରେ ଆମେ ପାଳନ କରୁଛେ। କିଛି ଯେମିତି ଆପଣଙ୍କର ହେଲା ଚା, ଯେମିତି ଆପଣ ଖାଉଛନ୍ତି। କିଛି ଜଣ ଅଛନ୍ତି, ଚା ସେମାନେ ଖାଲି ପେଟରେ ପିଇ ଦିଅନ୍ତି, ଯାହାଫଳରେ ତାଙ୍କ ଗ୍ୟାସ୍ଟା ଅଧିକ ପରିମାଣରେ ବଢ଼ିଯାଏ। ତା ସହିତ ଯଦି ଚା ପିଉଛନ୍ତି, ଯଦି ଚା ପିଇବାର ଅଭ୍ୟାସ ଅଛି, ତାକୁ ତ ଆମେ ବନ୍ଦ କରିପାରିବାନି। ତେଣୁ ଆମେ ତା ଦେହରେ କ'ଣ କରିବା ନା ଜିଞ୍ଜର ଆଡ଼୍ କରିବା ବା ଅଦା ଆଡ଼୍ କରିବା, କିଛି ପେପରମେଣ୍ଟ ଆଡ଼୍ କରିବା, ଆମର ଗୋଲମରିଚ ଆଡ଼୍ କରିବା। ତେଣୁ ଯାହାଫଳରେ ସେଇଟା କ'ଣ କରିବ ନା ଇନଡାଇଜେସନ୍ ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହିଛି କିମ୍ବା ଖାଦ୍ୟ ହଜମ ହେଉନି, ତେଣୁ ଗ୍ୟାସ୍ ଆସୁଛି, ତେଣୁ ଆମେ ସେଇଟାକୁ କମେଇ ପାରିବା। ତାପରେ ତ୍ରିଫଳା ପାଉଡ଼ର, ଆପଣ ଯଦି ତ୍ରିଫଳା ଚୂର୍ଣ୍ଣ ଜାଣିଛନ୍ତି ତା ବିଷୟରେ, ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ଚୂର୍ଣ୍ଣ ଯଦି ଖାଉଛନ୍ତି, ତାହେଲେ ସେଇଟା ବହୁତ ଭଲ। ଯଦି ତାକୁ କେତେବେଳେ ଖାଇବେ ନା ରାତି ସମୟରେ ଖାଇବେ। ଖାଦ୍ୟ ଖାଇସାରିବେ, ତ୍ରିଫଳାର ଚୂର୍ଣ୍ଣ ଗୋଟେ ଗ୍ଲାସ୍ ଗରମ ପାଣିରେ ପକାଇ ଗୋଳେଇକି ଆପଣ ପିଇଦେବେ, ତାହେଲେ ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ବି ଆପଣଙ୍କର କଟିଯିବ, ଯାହାଫଳରେ ସକାଳେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ହେବନି। କାହିଁକିନା କନଷ୍ଟିପେସନ୍ ଯଦି ଆପଣଙ୍କ ହେଉଛି, ଝାଡ଼ା ଆପଣଙ୍କର ସଫା ହେବନି। ତା ସହିତ ଆପଣଙ୍କର କ'ଣ ହେବ ନା ଗ୍ୟାସ୍ ଦିନମାନ ଆପଣ ଯୁଆଡ଼େ ଯାଆନ୍ତୁ ଆସନ୍ତୁ, ଗ୍ୟାସ୍ଟା ବଢ଼ି ବଢ଼ିକି ଚାଲିବ। ତାପରେ ଆସୁଛି ଆପଣଙ୍କର ଜୁଆଣି। ଗୋଟେ ପଦାର୍ଥ ଜାଣିଥିବେ, ଜୁଆଣି ଗୋଟେ ବହୁତ ଭଲ ଜିନିଷ, ଯାହାଫଳରେ ତାକୁ ବି ମଧ୍ୟ ପାଣି ଆପଣ ଟିକେ ଗରମ ପାଣିରେ ଟିକେ ଜୁଆଣି ପକାଇକି ଆପଣ ପିଇବେ, ତା ଦ୍ୱାରା ମଧ୍ୟ ଇନଡାଇଜେସନ୍ ବା ଗ୍ୟାସ୍ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ତାପରେ ଆମର ଆୟୁର୍ବେଦୀୟ ଉପଚାରରେ ଗୋଟେ ଅଛି ଇସବଗୁଲ। ଇସବଗୁଲ ଯେଉଁଟା ସାଇଲିୟମ୍ ହସ୍କ କୁହାଯାଉଛି, ତାକୁ ମଧ୍ୟ ବିଫୋର୍ ନାଇଟ୍ ଆମର ବେଡ଼୍କୁ ଯିବା ପୂର୍ବରୁ ପିଇପାରିବେ। କିନ୍ତୁ ବହୁତ ଜାଗାରେ ଦେଖାହେଇଛି, ଇସବଗୁଲ ମଧ୍ୟ କାହା ଦେହରେ ଯାଏ, କାହା ଦେହରେ ଯାଏନି। ତେଣୁ ଆପଣ ନିଜ ପସନ୍ଦ ଅନୁଯାୟୀ ଆପଣ ଟ୍ରିଟମେଣ୍ଟଟା କରନ୍ତୁ। ତା ସହିତ ଆପଣ କିଛି ଆପଣଙ୍କର କାଷ୍ଟର ଅଏଲ୍, ଜଡ଼ା ତେଲ, ଜଡ଼ା ତେଲ ମଧ୍ୟ ୟୁଜ୍ କରିପାରିବେ। କ୍ଷୀରରେ ଜଡ଼ା ତେଲ ପକାଇକି, କାହାକୁ ଭଲ ଲାଗେ, କାହାକୁ ନ ଭଲ ଲାଗେ, ବହୁତ ପ୍ରକାର ଚଏସ୍ ଅଛି। ତେଣୁ ଆପଣ ଅପସନ୍ ଦିଆଗଲା, ଆପଣ ନିଜେ ଡିସାଇଡ଼୍ କରନ୍ତୁ କିମ୍ବା କୌଣସି ଆୟୁର୍ବେଦୀୟ ଡାକ୍ତରଙ୍କୁ ପରାମର୍ଶ କରି ମଧ୍ୟ ଆପଣ ଖାଇପାରିବେ। ତା ସହିତ ଚିଆ ସିଡ଼୍ ବି ଆପଣ ଜାଣିଥିବେ, ଚିଆ ସିଡ଼୍ ତାକୁ ବି ମଧ୍ୟ ପାଣି କରି ପିଉଛନ୍ତି ବହୁତ ଲୋକ। ତେଣୁ ଏସବୁ ଜିନିଷ ହେଲା ଆପଣଙ୍କ ଚଏସ୍ ୱାଇଜ୍, ଆପଣ ଯାହା ବି କରୁଛନ୍ତି, ଯାହା ବି ଖାଉଛନ୍ତି, ଆପଣ ସବୁବେଳେ ନିଜ ଚଏସ୍ ହିସାବରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଆନ୍ତୁ। ତା ସହିତ ରହିଲା ଆପଣଙ୍କର ଲାଇଫଷ୍ଟାଇଲ୍ ହବିଟ୍। ଆପଣ ପ୍ରଥମରୁ କହିଥିଲି ଯେ ଆପଣଙ୍କର ଲାଇଫଷ୍ଟାଇଲ୍ ଯେଉଁଭଳି ହେବ, ଆପଣଙ୍କ ଖାଦ୍ୟପେୟ ସେଇଭଳି ହେବ, ଆପଣଙ୍କ ଜୀବନଚର୍ଯ୍ୟା ସେଇଭଳି ହେବ, ଆପଣଙ୍କୁ ରୋଗରୁ ରକ୍ଷା ପାଇବାର ଉପାୟ ମଧ୍ୟ ସେହିପରି ହେବ। ତେଣୁ ଆମେ ଏକ୍ସରସାଇଜ୍ ଡେଲି ରହିବ। ଏକ୍ସରସାଇଜ୍ ତ ସମୟ ଆମେ ପାଉନେ, ତେଣୁ କ'ଣ କରିବା? ଯେତିକି ସମୟ ପାରିବା ଚାଲିବା। ଅଫିସରେ ଯାଆନ୍ତୁ, ଅଫିସରେ ଚାଲିବା ବ୍ୟବସ୍ଥା କରନ୍ତୁ କିମ୍ବା କୌଣସି ଅଫିସ୍ ଯଦି ଆପଣ ଦୂର ଅଛି, ଆପଣ ଗାଡ଼ି ନେଇକି ଯାଇପାରିବେ। ତା ସହିତ ଅଫିସର ଯେଉଁ କରିଡ଼ର ଭିତରେ ଆପଣ ଚାଲିବା, ବୁଲିବା, ଏସବୁ କାର୍ଯ୍ୟ ଯେତେ ଅଧିକ ପରିମାଣରେ କରିବେ, ତାହେଲେ ଭଲ। ଯୋଗରେ ଆମର ରହିଛି ପବନ ମୁକ୍ତାସନ। ପବନ ମୁକ୍ତାସନ ବି ଆପଣ କରିପାରିବେ। ଭୁଜଙ୍ଗାସନ, ପବନ ମୁକ୍ତାସନ, ଏସବୁ ମଧ୍ୟ ଆପଣଙ୍କର ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସହାୟକ ହେଇଥାଏ। ତାପରେ ଆସୁଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆଜିର ବିଷୟ ମୁଖ୍ୟତଃ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେବାର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍। ଆପଣ ବହୁତ ଭାବୁଛନ୍ତି, ଆପଣ ବହୁତ କିଛି କରିବେ ଜୀବନରେ ଭାବିଛନ୍ତି, ଯଦି ଆପଣ କରିପାରୁନାହାନ୍ତି କି ଆପଣଙ୍କର ଫ୍ୟାମିଲି ଟେନସନ୍ ରହିଛି, ଆପଣ କ'ଣ କରିବେ, କେମିତି କରିବେ, କିଛି ବାଟ ପାଉନାହାନ୍ତି, ସେଗୁଡ଼ା କ'ଣ ହୁଏ ନା ବେଳେବେଳେ ଆପଣଙ୍କ ମନ ଭିତରେ ଷ୍ଟ୍ରେସ୍ ଆସିଯାଏ। ତେଣୁ ଷ୍ଟ୍ରେସ୍ ଆସିଲେ କ'ଣ ହେବ? ଆପଣ କାମଟିକୁ ତ କରିପାରୁନାହାନ୍ତି, ମୁଣ୍ଡରେ ଗୋଟେ ହେଡ଼େକ୍ ରହିଲା। ଶରୀରରେ ଆପଣଙ୍କର ବ୍ରେନ୍ ସେଲ୍ରେ ଯାହା ବି ଆପଣ ଚିନ୍ତା କରୁଛନ୍ତି, ସେ ଚିନ୍ତାରେ ଯଦି ଆପଣ କୌଣସି ସଲ୍ୟୁସନ୍ ପାଉନାହାନ୍ତି, ସେଇଟା ଧୀରେ ଧୀରେ ଷ୍ଟ୍ରେସ୍ ଆକାରରେ ଆପଣଙ୍କ ଶରୀର ଭିତରେ ରହିବ। ଷ୍ଟ୍ରେସ୍ର ପ୍ରଭାବ ଶରୀର ଉପରେ ପଡ଼ିବ, ଖାଦ୍ୟ ଉପରେ ପଡ଼ିବ, ଖାଇବା ହଜମ ଉପରେ ପଡ଼ିବ, ସବୁ ଜିନିଷ ନିର୍ଭର କରିବ ସେ ଷ୍ଟ୍ରେସ୍ ଉପରେ। ତେଣୁ ଷ୍ଟ୍ରେସ୍ଟାକୁ ମ୍ୟାନେଜମେଣ୍ଟ କରିବା ପାଇଁ କିଛି ନିଶ୍ୱାସ, ଦୀର୍ଘ ନିଶ୍ୱାସ ପ୍ରକ୍ରିୟା, ଯେଉଁଟା ଆପଣଙ୍କର ଅନୁଲୋମ ବିଲୋମ ଅଛି, ଆଉ କିଛି ନିଶ୍ୱାସଟାକୁ ବହୁତ ସମୟରେ ଆପଣ ଯିବା ଆସିବା ଯେତେବେଳେ କରୁଛନ୍ତି, ଆପଣ ନିଶ୍ୱାସଟିକୁ ଛାଡ଼ନ୍ତୁ, ପୁଣି ନିଅନ୍ତୁ, ଛାଡ଼ନ୍ତୁ, ନିଅନ୍ତୁ, ଏଇଭଳି ପ୍ରକାରରେ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ନିଦ୍ରା ଗୋଟେ ବହୁତ ବଡ଼ ଜିନିଷ। କିଛି ଜଣଙ୍କୁ ନିଦ ହୁଏ, କିଛି ଜଣଙ୍କୁ ହୁଏନି। ସେ ବିଷୟ ବି ଆମେ ଅଲଗା ଭିଡ଼ିଓରେ ଆଲୋଚନା କରିସାରିଛେ। ତେଣୁ ନିଦ୍ରା ବି ଆପଣଙ୍କର ଯଦି ପ୍ରୋବ୍ଲେମ୍ କିଛି ହେଉଛି, ନିଦ୍ରା ହେଇପାରୁନି ନା ନିଦ ଆସୁନି, ସେ ଜିନିଷ ବି ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ ଦେଖିବେ ଯେ ନିଦ ନ ହେବାର କ'ଣ କାରଣ ରହିଛି, ସେ ବିଷୟରେ ମୁଁ ଆଲୋଚନା ବିସ୍ତୃତ ଭାବରେ କରିଛି। ତେଣୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଗୋଟେ 8 ଆୱାର୍ସର ମିନିମମ୍ ସ୍ଲିପ୍ ରଖିବେ, ଯାହାଫଳରେ ଖାଦ୍ୟ ହଜମ ହେବାରେ କୌଣସି ପ୍ରୋବ୍ଲେମ୍ ହେବନି ବା ଗ୍ୟାସ୍ ସମସ୍ୟା ହେବନି। ତାପରେ ରହିଲା କ'ଣ ଆପଣଙ୍କର ଯେ ଯେଉଁ ଯେଉଁ ହବିଟ୍ ଗୁଡ଼ା ମୁଁ ଆପଣଙ୍କୁ କହିଲି, ତାକୁ ନିୟମିତ ଚେଷ୍ଟା କରନ୍ତୁ। ମାନେ ଆପଣଙ୍କର ମେନ୍ କଥା ରହୁଛି କ'ଣ ନା, ଆମେ ଗୋଟେ ଦିନ ପାଳନ କଲେ ଏଇ ଜିନିଷ ହେବନି। କେତେ ଦୂର ଆପଣ କେତେ ସମୟ ଧରି, କେତେ ଦିନ ଧରି ଆପଣ ଏ ଜିନିଷଟାକୁ ପାଳନ କରୁଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଯଦି ଆପଣ ଆକୁ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା। ବେଳେବେଳେ ରିସ୍କ କ'ଣ ଆସେ ନା, ଆମେ ରିସ୍କ ଫ୍ୟାକ୍ଟର ଉପରେ ବି ଆଲୋଚନା କରିବା ଯେ ଗୋଟେ ଲୋକର ଗ୍ୟାସ୍ ହେଉଛି, ଗୋଟେ ଲୋକ ଯାଇକି ଆଣ୍ଟାସିଡ଼୍ ଖାଇଦେଲା, ଲାକ୍ସାଟିଭ୍ ଖାଇଦେଉଛି। ତେଣୁ ସେଥିରେ କ'ଣ ରହୁଛି ନା ସାଇଡ଼୍ ଇଫେକ୍ଟ ରହିବ, ଏଲୋପାଥିକ୍ ମେଡ଼ିସିନ ସାଇଡ଼୍ ଇଫେକ୍ଟ ରହିବ। ତେଣୁ ଓଭର ୟୁଜ୍ ଆପଣ କରନ୍ତୁ ନାହିଁ। ଯେତେବେଳେ ବି ଯେକୌଣସି ମେଡ଼ିସିନ ଖାଉଛନ୍ତି, ମୁଁ ସବୁ ଭିଡ଼ିଓରେ କହିଛି, ଆପଣ ଡାକ୍ତରଙ୍କର ପରାମର୍ଶ କ୍ରମେ ହିଁ ଔଷଧ ସେବନ କରନ୍ତୁ, ଛୋଟ ଜ୍ୱର ଥଣ୍ଡା ହେଲେ ବି। କାହିଁକି ନା ଆଜିର ମେଡ଼ିସିନ ଆପଣଙ୍କର ଜୀବନ ପାଇଁ ଖାଉଛନ୍ତି। ଯଦି ଜୀବନ ଚାଲିଯାଏ, ତାହେଲେ କିଛି କରିପାରିବେନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରିବାକୁ। ଗୋଟେ ପ୍ରେସକ୍ରିପସନ୍ ଆପଣଙ୍କ ପାଖରେ ଥିବ, ଆପଣ କାହାକୁ କିଛି କହିପାରିବେ। ଯଦି ଆପଣ ନିଜେ ନିଜେ ଖାଇଥିବେ, ତାହେଲେ ତା'ର ଯେଉଁ ରିସ୍କଟା କେହି ନେବେନି, ଆପଣ ନିଜେ ହିଁ ତା'ର ବରଣ କରିଛନ୍ତି। ତାପରେ ଆପଣଙ୍କର ରହିଲା ଯେ ଯଦି ଆପଣଙ୍କ ପ୍ରେଗନାନ୍ସି ସମୟ ଅଛି, ପ୍ରେଗନାନ୍ସି ସମୟ ସାଧାରଣତଃ ଦେଖାଯାଏ ଗ୍ୟାସ୍ ବହୁତ ପରିମାଣରେ ମହିଳାମାନଙ୍କୁ ହେଇଥାଏ, କନଷ୍ଟିପେସନ୍ ବି ହେଇଥାଏ, କାରଣ ଗ୍ୟାସ୍ କାରଣରୁ ହିଁ କନଷ୍ଟିପେସନ୍ ଷ୍ଟାର୍ଟ ହେଇଯାଏ। ତେଣୁ ସେମାନେ ସବୁବେଳେ ଗୋଟେ ଫେନେଲ୍ ସିଡ଼୍ ଆସେ, ଫେନେଲ୍ ସିଡ଼୍କୁ ଯେତେବେଳେ ଖାଉଥିବେ ଯଦି, ତାକୁ ଆଭଏଡ଼ କରିବେ। ପ୍ରେଗନାନ୍ସି ସମୟରେ ଫେନେଲ୍ ସିଡ଼୍କୁ ଆଭଏଡ଼ କରାଯିବ। ତା ସହିତ କାଷ୍ଟର ଅଏଲ୍ ବି, ଆପଣଙ୍କର ଜଡ଼ା ତେଲ ବି ସମସ୍ତଙ୍କ ଦେହରେ ଯାଏ ନାହିଁ। ତାକୁ ବି ଆପଣ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରନ୍ତୁ। ସବୁବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ, ସବୁବେଳେ କହୁଛି, ଉପଦେଶ କାହାଠାରୁ ଶୁଣନ୍ତୁ ନାହିଁ। ଯଥା ସମ୍ଭବ ନିଜେ ପରୀକ୍ଷା କରନ୍ତୁ, ନିଜେ ବୁଝନ୍ତୁ କ'ଣ ପାଇଁ କାହିଁକି ଏ ଜିନିଷ କୁହାଯାଉଛି। ସବୁବେଳେ ନିଜକୁ ନିଜେ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଯଦି ଅଲସର ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ସବୁବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ। କାହିଁକି ନା ଗ୍ୟାସ୍ ଗୋଟିଏ ଇଫେକ୍ଟ, ମାନେ ଗ୍ୟାସ୍ ଗୋଟେ ସମସ୍ୟା, ଏଇଟା ରୋଗ ନୁହଁ। ତେଣୁ ରୋଗର କାରଣକୁ ଆଗେ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଏଇ ପ୍ରୋବ୍ଲେମ୍ ହେଲେ ଆମେ ନର୍ମାଲ ଉପଚାର କରୁଛେ, କିନ୍ତୁ ଯଦି ରୋଗ ଅନ୍ୟ କିଛି ଅଛି, ତା ମାଧ୍ୟମରେ ଆପଣଙ୍କୁ ଗ୍ୟାସ୍ ଆସୁଛି, ତେଣୁ ଯଥା ସମ୍ଭବ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ନର୍ମାଲ ଯଦି ଆପଣ ପରାମର୍ଶ ଗ୍ରହଣ କରିବେ, ମର୍ଣ୍ଣିଂ ଟାଇମ୍ରେ କ'ଣ କରିବେ ନା ଆପଣ ଗରମ ପାଣି ଟିକେ ପିଅନ୍ତୁ, କିଛି ଯୋଗ କରନ୍ତୁ। ତା ସହିତ ଆପଣଙ୍କର ମିଲ୍ରେ ସବୁବେଳେ ଗୋଟେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଲଞ୍ଚ ଟାଇମ୍ରେ ବା ଡିନର୍ ଟାଇମ୍ରେ ସବୁବେଳେ ଗୋଟେ ବାଲାନ୍ସ ମିଲ୍, ଫାଇବର ଜାତୀୟ ଖାଦ୍ୟ, ତନ୍ତୁ ଜାତୀୟ ଖାଦ୍ୟ ସବୁବେଳେ କରନ୍ତୁ। ଇଭିନିଂ ଟାଇମ୍ରେ ତ୍ରିଫଳା ଚୂର୍ଣ୍ଣ ଗରମ ପାଣି ଖାଦ୍ୟରେ ପିଇପାରିବେ। ତାପରେ ଆଉ ଗୋଟିଏ କଥା ହେଉଛି, ସବୁବେଳେ ଲେଟ୍ ନାଇଟ୍ ଇଟିଂ, ମାନେ ଆମେ ସବୁବେଳେ କାମ ସାରିକି ଆସିଲା ରାତି ଅନିଦ୍ରା ହେଇକି ଆମେ ବହୁତ ସମୟ ହେଇଯାଇଥାଏ, ଖାଦ୍ୟଟା ଡେରିରେ କେବେ ଖାଆନ୍ତୁ ନାହିଁ। ଆଲକୋହଲ ଠାରୁ ଦୂରେଇ ରୁହନ୍ତୁ। ସ୍ମୋକିଂ, ଆଲକୋହଲ ଏସବୁରୁ ଦୂରେଇ ରହିଲେ ଭଲ। ତା ସହିତ ଆପଣଙ୍କର ପରମାନେଣ୍ଟ ରିଲିଫ୍ କେଉଁ ରୋଗରେ ବି ନାହିଁ। ଆପଣଙ୍କୁ ସବୁବେଳେ ଯେଉଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣଙ୍କୁ ଔଷଧ ସେବନ କରିବାକୁ ପଡ଼ିବ। କିଛି ଆୟୁର୍ବେଦିକ ଡାକ୍ତର ବି ଆପଣ ପରାମର୍ଶ କରିପାରିବେ। ତା ସହିତ ଗ୍ୟାସ୍, ଏସିଡ଼ିଟି ଏସବୁ ଜିନିଷ ଆପଣଙ୍କର ପ୍ରଥମରୁ କହିଛି, ଖାଦ୍ୟପେୟ ଜୀବନଶୈଳୀ ଉପରେ ନିର୍ଭର କରେ। ଏଇ ଥିଲା ଆଜିର ଗୋଟେ ଉପଦେଶାତ୍ମକ ବା ଆପଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗୋଟିଏ ଭିଡ଼ିଓ। ରହିଲି, ନମସ୍କାର।